ଘଣ୍ଟେରୁ 2 ଘଣ୍ଟା ଲଗାଣ ବର୍ଷାରେ ନର୍ଦ୍ଦମା ପାଣିରେ ବୁଡ଼ିଗଲା ରାୟଗଡ଼ା ଜିଲ୍ଲାର ଗୁଣପୁର ସହର। ରାସ୍ତା ଉପରେ ଚାଲିଲା ମଣିଷ ଉଚ୍ଚର ପାଣି, ଜଳବନ୍ଦୀ ହୋଇଗଲେ ପୁରା ସହରବାସୀ। ହଁ ଆଜ୍ଞା, ପୁଣି କଳ ଲେଉଟାଇଛି ବର୍ଷା। ଗୋଟେ ପଟେ ମୌସୁମୀ ସକ୍ରିୟ ରହିଥିବା ବେଳେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଗତକାଲି ଏତେ ପରିମାଣରେ ବର୍ଷା ହୋଇଛି ଯେ ଘଣ୍ଟେରୁ 2 ଘଣ୍ଟା ଲଗାଣ ବର୍ଷାରେ ଅନେକ ଜାଗା ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲା ଗୁଣପୁର ସହରର ଚିତ୍ର।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ପାଣି, ଆଉ ଲୋକମାନେ ଯାତାୟାତ କରିବାକୁ ଭୟ କରୁଛନ୍ତି। ହଁ ଆଜ୍ଞା, ଗତକାଲି ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ଲାଗି ରହିଥିଲା। ଫଳରେ ସହରରେ କୃତ୍ରିମ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥା, ରାସ୍ତା ନିର୍ମାଣ ଚାଲୁ ରହିଥିବା କାରଣରୁ ବର୍ଷା ଜଳ ନିଷ୍କାସନ ହୋଇନପାରି ଜମି ରହିଥିଲା। ଫଳରେ ପ୍ରାୟ ସମୟ ଧରି ଲୋକେ ଜଳବନ୍ଦୀ ହୋଇ ରହିଥିବା ଦେଖିବାକୁ ମିଳିଛି। ସ୍କୁଲ, କଲେଜ ଓ ଟ୍ୟୁସନ ଯାଉଥିବା ଛାତ୍ରଛାତ୍ରୀମାନେ ଏଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ନୀଳାଦ୍ରି ବିହାର, ବଳରାମନଗର ଅଞ୍ଚଳର ବିଭିନ୍ନ ଗଳି, ବାଇପାସ୍ ଛକ ପ୍ରଭୃତି ସ୍ଥାନରେ ପାଣି ଜମି ରହିଥିଲା। ମୁଖ୍ୟ ରାସ୍ତା ଉପରେ ପାଣି ଜମି ରହିବାରୁ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ଆଉ କେତେକ ସ୍ଥାନରେ ନର୍ଦ୍ଦମା ଜଳ ରାସ୍ତା ଉପରେ ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଛି। ଗାଁ ଗହଳିରେ ମଧ୍ୟ ପକ୍କା ରାସ୍ତା ନଥିବାରୁ ମାଟି ଧୋଇ ହୋଇ ବିରାଟ ଖାଲଖମା ସୃଷ୍ଟି ହୋଇଛି। ଗ୍ରାମାଞ୍ଚଳର ସ୍ଥିତି ଆହୁରି ବିପଜ୍ଜନକ ପରିସ୍ଥିତି। ତେବେ ଲଘୁଚାପ ପ୍ରଭାବରେ ଆଗକୁ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ତେଣୁ ଏଥିପ୍ରତି ସଜାଗ ରହିବାକୁ ଦାବି ହୋଇଛି। ଗ୍ରାମାଞ୍ଚଳରେ ପଞ୍ଚାୟତ କିମ୍ବା ବ୍ଲକ ସ୍ତରରେ ପ୍ରତ୍ୟେକ ସାହିକୁ ପକ୍କା ରାସ୍ତା ନିର୍ମାଣ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଅନ୍ୟପକ୍ଷରେ ବର୍ତ୍ତମାନ ପରିସ୍ଥିତିରେ ବିଜୁଳି ବିଭାଗ ଦାଉ ସାଧୁଛି। ଗ୍ରାମାଞ୍ଚଳରେ ମନ ଇଚ୍ଛା ଦିନରାତି ଅଘୋଷିତ ବିଜୁଳି କାଟ ଲୋକଙ୍କର ଚିନ୍ତା ବଢ଼ାଇଛି। ତେବେ ବର୍ଷା ଯୋଗୁଁ ମଶା, ମାଛି, ସରୀସୃପ ବୃଦ୍ଧି ପାଉଥିବା ବେଳେ ଏପଟେ ବିଜୁଳି ବିଭାଗର ଦାୟିତ୍ୱହୀନତା ବୋଝ ଉପରେ ନଳିତା ବିଡ଼ା ଭଳି ଲୋକମାନଙ୍କ ଭିତରେ ଅସନ୍ତୋଷ ସୃଷ୍ଟି କରୁଛି। ରାୟଗଡ଼ା ଜିଲ୍ଲା ଗୁଣପୁର ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।